ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରେସର କୁକରରେ ଅତି ସହଜରେ କମ୍ ସମୟ ମଧ୍ୟରେ କେମିତି ସ୍ୱାଦିଷ୍ଟ ମଟନ୍ କରିହେବ ଦେଖେଇବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆଗକୁ ଏମିତି ଭଲ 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 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ମଟନ୍ ନେଇଛୁ ଆମେ 500 ଗ୍ରାମ, ପିଆଜ ନେଇଛୁ 250 ଗ୍ରାମ। 500 ଗ୍ରାମ ମଟନ୍ ପାଇଁ 250 ଗ୍ରାମ ପିଆଜ, ଆଳୁ 5ଟି ଆଉ ଅଦା ରସୁଣ ପେଷ୍ଟ। ପିଆଜକୁ ଏବେ ଆମେ କାଟି ନେଲୁ, ଆଳୁକୁ ମଧ୍ୟ ଏବେ ଛାଣି ନେଇଯାଇଛୁ। ହଳଦୀ କିଛି ପକାଉଛୁ ମଟନରେ, ଗୋଟେ ଚାମଚ ହଳଦୀ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ବି ହାଫ୍ ଚାମଚ, ଅଦା ରସୁଣ 2 ଚାମଚ, ସୋରିଷ ତେଲ ଟିକେ ପକେଇକି ଏସବୁକୁ ଭଲସେ ମ୍ୟାରିନେଟ୍ କରାଯିବ। ତାକୁ ଭଲସେ ମିଶେଇକି 15 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିଦେବା ପାଇଁ ଆମେ ଏଇ ସାମଗ୍ରୀ ଗୁଡ଼ିକ ନେଇଛୁ। ତେଜପତ୍ର 2ଟି, ଗୁଜୁରାତି 4-5ଟି, ଡାଲଚିନି, ତା ସହିତ ଜିରା, ଲବଙ୍ଗ, ଅଳେଇଚ, ଜାବିତ୍ରୀ, ଟମାଟୋ, ଛୋଟ ଛୋଟ ଟମାଟୋ 2ଟି, ଶୁଖିଲା ଲଙ୍କା 2ଟି, କାଜୁ କେତେ ଗୁଡ଼ିଏ ନେଇଛୁ, ଯାହାକୁ ପେଷ୍ଟ କରିକି ମଟନରେ ଆମେ ଦେବୁ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ସହଜରେ ବହୁତ କମ୍ ସମୟ ମଧ୍ୟରେ ମଟନ୍ କେମିତି ସ୍ୱାଦିଷ୍ଟ ବନିବ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କିଛି ସୋରିଷ ତେଲ ପକାଇ ନେଲୁ। ଦେଖନ୍ତୁ, ଏବେ ଆମର ତେଲ ଭଲସେ ଗରମ ହେଇଗଲାଣି। ଏବେ ଏହି ତେଲରେ ଗୋଟା ମସଲା ସବୁ ପକାଇ ନେବା। ଶୁଖିଲା ଲଙ୍କା, ତେଜପତ୍ର, ସବୁ ଗୋଟା ମସଲା ପକାଇ ପିଆଜ ପକାଇବା। ତେଲ ବହୁତ ଗରମ ହେଇଯାଇଛି। ପିଆଜରେ ବି କିଛି ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜ ବହୁତ ଜଲ୍ଦି ନରମ ହେଇଯିବ। ଏଥିରେ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ନେଉଛୁ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ପିଆଜକୁ ଟିକେ ଭଲସେ ଘାଣ୍ଟି ନେବା, ଯେମିତି ଆମ ପିଆଜ ନ ଲାଗିଯାଇଥାଉ ତଳେ। ମଟନରେ ଆଉ ମସଲାରେ ଆମେ ପାଣି ଦେବା ପାଇଁ ଆମେ ଏପଟେ ପାଣିଟାକୁ ଫୁଟେଇ ନେଇଛୁ। କଞ୍ଚା ପାଣି ଅପେକ୍ଷା ଫୁଟା ପାଣି ଦେଲେ ଭଲ। ଦେଖ, ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବୁ। ତାପରେ ଭଲସେ ତାକୁ ମିଶାଇ ନେବୁ। ଦେଖନ୍ତୁ, ଆମେ ରଖିଥିବା ଗରମ ପାଣିକୁ ଏବେ ଏଇ ମସଲା ଟିକେ ଦେଉଛୁ, କାରଣ ମସଲା ଟିକେ ତଳେ ତଳେ ଲାଗିଯାଉଛି। ଅଦା ରସୁଣ ପେଷ୍ଟ ପକାଇବାର 5 ମିନିଟ୍ ହେଇଗଲାଣି। ଅଦା ରସୁଣ ବି ଆମ ପିଆଜ ସହ ଭଲସେ ମିଶିଗଲାଣି। ଏବେ ଆମେ ମସଲା ଗୁଣ୍ଡା ସବୁ ପକାଇବା। ଆପଣ ଜାଣିଥିବେ, ଆଗରୁ ଆମେ ମଟନରେ ମସଲା ଗୁଣ୍ଡା କିଛି କିଛି ପକାଇଛୁ, ଗୋଟେ ଚାମଚ ଲେଖା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡା 1.5 ଚାମଚ, ମଟନ ଗୁଣ୍ଡା 1.5 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡା ଗୋଟେ ଚାମଚ, ଧନିଆ ଗୁଣ୍ଡା ଗୋଟେ ଚାମଚ, ଜିରା ଗୁଣ୍ଡା ଗୋଟେ ଚାମଚ ପକାଇବୁ। ଆଉ କିଛି କିଛି କାଶ୍ମୀରୀ ଚିଲି ମିର୍ଚି ନେଇଛୁ। ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲୁ, ସବୁ ମସଲା ଗୁଣ୍ଡକୁ ଏକାଠି କରି ଗୋଟେ ପାତ୍ରରେ ପାଣି ଦେଇ ମିଶାଇ ନେଇଛୁ। ଏବେ ଆମେ ଏହି ମସଲା ଗୁଣ୍ଡ ଗୁଡ଼ିକୁ ମସଲାରେ ପକାଇ ନେବୁ। ଟମାଟୋ 2ଟି ଯେଉଁ ରଖିଥିଲୁ, ତାକୁ ଏବେ ଆମେ କାଟି ନେଇଛୁ। ମଟନରେ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟା ରସୁଣ ନେଉଛୁ ତରକାରୀରେ ପକାଇବା ପାଇଁ। ଟମାଟୋ।
ଗୁଡ଼ିକୁ ବି ପକାଇ ନେବୁ। ଆମେ ମିଶାଇ ନେବୁ ଭଲସେ, ଏହାକୁ ଆମେ ମିଶାଇ ନେବୁ।
ମାରିନ ତ?
ମସଲା ଟମାଟୋ ପକାଇଲା ପରେ କିଛି ସମୟ ତାକୁ ଟିକେ ଘାଣ୍ଟି ଦେବ। ଦେଖନ୍ତୁ, ଏବେ ଆମ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଲାଣି। ମସଲା ବି ବ୍ରାଉନ୍ କଲର୍ ହେଇ ଆସିଲାଣି ପୁରା। ଦେଖ, ଏବେ ଆମର ମସଲା ଭଲସେ ହେଇଗଲାଣି। ଏଥିରେ ଆମେ ମଟନ୍ ପକାଇ ପୁଣି କିଛି ସମୟ କଷେଇ ନେବୁ। ପକାଉନ। ମଟନକୁ ପକାଇକି ତାକୁ ଭଲସେ ଟିକେ ଘାଣ୍ଟି ନେବା, ମସଲା ସହିତ ଯେମିତି ମଟନ୍ ଗୁଡ଼ିକ ଭଲସେ ମିଶିଯିବ। ମଟନ୍ ପକାଇ ସାରିଲା ପରେ ତାକୁ ଏମିତି 15 ମିନିଟ୍ ଆମେ କଷେଇବା, ଯେମିତି ମଟନ୍ ଗୁଡ଼ିକ ଆମର ମସଲା ସହିତ ତଳେ ନ ଲାଗିଯାଉ। ରଖିଥିବା କସ୍ତୁରୀ ମେଥି କିଛି ଆମେ ଏହି କରିରେ ବ୍ୟବହାର କରୁଛୁ। ଆଉ ହଁ, ଗରମ କରି ରଖିଥିବା ପାଣିକୁ ଏ ମସଲାରେ କିଛି ଦେଉଛୁ। ଦେଖନ୍ତୁ, 15 ମିନିଟ୍ ଆମର ମଟନ୍ କଷେଇବା ଅଲରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଗରୁ ରଖିଥିବା କାଜୁକୁ ପେଷ୍ଟ ବନେଇ ନେଇଛୁ, ଏଥିରେ ଆମେ ଏବେ ପକାଇ ନେବୁ। ପକେଇକି କାଜୁକୁ ଭଲସେ ମଟନ୍ ସହିତ ମିକ୍ସ କରିନେବା, ଯେମିତି ମଟନ୍ ମସଲା କାଜୁ ଆମର ତଳେ କିଛି ନ ଲାଗିଯାଉ। ଭଲସେ ମିକ୍ସ କରିନେବା। କାଜୁ ପକାଇବାର 2 ମିନିଟ୍ ଆମର ଏବେ ହେଇଗଲାଣି। ଆମେ ଏଥିରେ ରଖିଥିବା ଛାଣିକି ଆଳୁକୁ ଏବେ ପକାଇବୁ। ଏଥିରେ ଆମେ ଏବେ ଆଳୁ ପକାଇ ନେଇଛୁ, ତାକୁ ଭଲସେ ମିକ୍ସ କରିଦେବୁ। ଦେଖନ୍ତୁ, ଆଳୁକୁ ପକାଇକି ମାଂସ ସହିତ ଆମେ 3 ମିନିଟ୍ କଷେଇ ଦେଲୁ। ଏବେ ଏଥିରେ ଆମେ ପାଣି ଦେଇ, ଦେଖନ୍ତୁ, ଏବେ ଆମ ମଟନ୍ ସହିତ ଆଳୁ ଭଲସେ କଷେଇ ହେଇଗଲାଣି। ଏଥିରେ ଆପଣମାନେ ଯେତିକି ପରିମାଣରେ ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ପରିମାଣରେ ପାଣି ଆଡ଼୍ କରି ଝୋଳ ଢାଙ୍କୁଣୀ ଦେଇ ତିନୋଟି ସ୍ଲୋ ଆଞ୍ଚରେ ସିଟି ଦେଇ ଦେବେ। ଢାଙ୍କୁଣୀ ଏବେ ଦେଇଦେବା। ତାକୁ ସ୍ଲୋ ଆଞ୍ଚରେ ତିନିଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ମାରିବା ଆରମ୍ଭ କଲାଣି, ଗୋଟେ ସିଟି ଦେଇ ସାରିଲାଣି। ଏମିତି ତିନୋଟି ସିଟି ମାରି ସାରିଲା ପରେ ଗ୍ୟାସଟିକୁ ଅଫ୍ କରିଦେବେ। ଦେଖନ୍ତୁ, ଏବେ ଆମର ମଟନ୍ ପୁରା ରେଡ଼ି। ଢକ୍କନ ଖୋଲି ଦେଖାଉଛି ମଟନ୍ଟା କେମିତି ଦେଖାଯାଉଛି। ବହୁତ ଜୋରେ ତ ବାସ୍ନା ଆସୁଛି ମଟନ୍ର। ଚାଲନ୍ତୁ ଦେଖିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ମସ୍ତ ହେଇଛି ମଟନ୍ଟା। ଚାଖିକି ଆପଣମାନଙ୍କୁ ଜଣେଇବି ତା ସ୍ୱାଦ କେମିତି ଅଛି। ଆମ ମଟନ୍ ଏବେ ପୁରା ରେଡ଼ି। ଆମେ ଏକ ମାଟି ପାତ୍ରରେ ତାକୁ କାଢ଼ୁଛୁ। ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ମଟନ୍ ଟିକେ ବନେଇ ଖାଆନ୍ତୁ। ଖୁବ୍ କମ୍ ସମୟ ମଧ୍ୟରେ ସ୍ୱାଦିଷ୍ଟ ମଟନ୍ ବନେଇ ପାରିବେ।